ଲକ୍ଷ୍ମୀ ବସ୍ରେ ଥାଇ ମାଉସୀ କହୁଛି, ମୋ ଖୁସି ଏବେ ଆକାଶକୁ ଛୁଇଁଛି। ପୁଅ ତ ପଚାରୁନି, କିନ୍ତୁ ଲକ୍ଷ୍ମୀ ବସ୍ ନେଇ ଘରେ ଛାଡୁଛି। ଗରିବ ଲୋକଙ୍କ ଭାତ ଥାଳି ସାଜିଛି ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍। ଆଉ 5 ଜିଲ୍ଲାରେ ଗଡ଼ିଲା ମା ଲକ୍ଷ୍ମୀ ଆସୁଛନ୍ତି ହୁରି ପଡ଼ିଲା। ଏବେ ଆଉ 5 ଜିଲ୍ଲାର ଲୋକମାନଙ୍କ ପାଖକୁ ମା ଲକ୍ଷ୍ମୀଙ୍କୁ ପଠାଇଛନ୍ତି ନବୀନ ବାବୁ। ଯୋଉ ଲକ୍ଷ୍ମୀ ବସ୍ ଏବେ ଘରେ ଘରେ ମା ଲକ୍ଷ୍ମୀଙ୍କୁ ପହଞ୍ଚାଇ ଦେଉଛି, ଗାଁ ଗହଳିର ଗରିବ ଲୋକମାନଙ୍କୁ ଗରିବରୁ ଧନୀ ହେବାରେ ସାହାଯ୍ୟ କରୁଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ଯାଏ, ରୋଗୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଯାଏ, ସମସ୍ତଙ୍କୁ ଖୁସି କରିବା ଭଳି କ୍ଷମତା ରଖିଛି ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍। ଘରେ ଥିବା ପୁଅ ହୁଏତ ମାକୁ ପଚାରୁନି କି ମାକୁ କୁଆଡ଼େ ନେଇକି ଯାଉନି, ହେଲେ ଲକ୍ଷ୍ମୀ ବସ୍ ଆସିବା ଦିନଠାରୁ ବୁଢ଼ୀ ମାର ଦୁଃଖ ସରିଛି। ବୁଢ଼ୀ ମା ଏବେ ଘରେ କରୁଥିବା ଫସଲକୁ ନେଇ ବଜାରରେ ବିକି ଟଙ୍କା ଆଣୁଛି, ଆଉ ମନ ହେଲେ ଝିଅ ଘର ଆଡ଼େ ଯାଇ ବୁଲି ବି ଆସୁଛି। ପୁଅର ବାଇକ୍ ଦରକାର ପଡୁନି କି ଅଟୋକୁ ଆଉ ଖୋଜିବାକୁ ପଡୁନି। ତେଣୁ ଲକ୍ଷ୍ମୀ ବସ୍ରେ ଥାଇ ମାଉସୀ କହୁଛି, ମୋ ଖୁସି ଏବେ ଆକାଶକୁ ଛୁଇଁଛି। ପୁଅ ମୋର ନ ପଚାରୁ, ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍ ଅଛି। ତେଣୁ ଲକ୍ଷ୍ମୀ ବସ୍ ଏବେ ଓଡ଼ିଶାକୁ ଧନୀ କରିବାକୁ ଯାଉଛି। ସହରଠୁ ବେଶୀ ଗାଁ ଲୋକମାନେ ଉପକୃତ ହେବାକୁ ଯାଉଛନ୍ତି। ଗରିବ ଲୋକଙ୍କ ଭାତ ଥାଳି ସାଜିଛି ନବୀନ ବାବୁଙ୍କ ଏହି ଲକ୍ଷ୍ମୀ ବସ୍। ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଜିଲ୍ଲା କେନ୍ଦୁଝରରେ ଯୋଗାଯୋଗର ମାଧ୍ୟମ ପାଲଟିଛି ଲକ୍ଷ୍ମୀ ବସ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦୁଝରଠାରେ ଲୋକାର୍ପଣ ଉତ୍ସବରେ ରାଜ୍ୟ ପରିବହନ ବିଭାଗର ସଚିବ ଉଷା ପାଢ଼ୀ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ଅତିଥି ଭାବେ ଉପସ୍ଥିତ ଥିଲେ। ଏଥିନେଇ କେନ୍ଦୁଝରରେ ଆଜି 22ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ ଓ ସଦର ମହକୁମାକୁ ଯୋଡ଼ିବ ଲକ୍ଷ୍ମୀ ବସ୍। କେନ୍ଦୁଝର ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 74ଟି ବସ୍ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ସହିତ ବ୍ଲକ ଓ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର କେତେକ ଜିଲ୍ଲାରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାରେ ଲକ୍ଷ୍ମୀ ବସ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପରିବହନ ବିଭାଗ ପକ୍ଷରୁ ଅତ୍ୟାଧୁନିକ ଓ ଆରାମଦାୟକ ବସ୍ ସେବା ଯୋଗାଯୋଗର ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି। ଫଳରେ ଗ୍ରାମାଞ୍ଚଳରେ କୃଷି ଉତ୍ପାଦନ କରୁଥିବା ଚାଷୀ ସହଜରେ ଓ ଅଳ୍ପ ଭଡ଼ାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଆଣି ବ୍ଲକ ମୁଖ୍ୟାଳୟ କିମ୍ବା ଜିଲ୍ଲା ସଦର ମହକୁମାରେ ପହଞ୍ଚି ଉଚିତ ମୂଲ୍ୟ ପାଇପାରିବ। ସେହିପରି ଗ୍ରାମାଞ୍ଚଳର ପିଲାମାନେ ଏହି ବସ୍ରେ ଯିବା ଆସିବା କରି ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ମହିଳା, ଭିନ୍ନକ୍ଷମ ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଏହି ଲକ୍ଷ୍ମୀ ବସ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ବସ୍ଗୁଡ଼ିକର ରହଣି ପାଇଁ ପ୍ରତି ବ୍ଲକରେ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ତଥା ସମସ୍ତ ସୁବିଧା ସୁଯୋଗ ରହିଥିବା ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି।